ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଉପରେ କଟକଣା ପ୍ରସଙ୍ଗ ପ୍ରଶ୍ନ ଉଠାଇଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ହକି ବିଶ୍ୱକପ୍ରେ ବଲିଉଡ୍ ଅଭିନେତ୍ରୀ ଆଇଟମ୍ ନାଚୁଛନ୍ତି, ଆମକୁ ବାରଣ କାହିଁକି? କମିଶନରେଟ୍ ପୋଲିସର ଏସ୍ଓପି ଗାଇଡଲାଇନକୁ ଉଲ୍ଲଂଘନ କଲେ ଦାୟୀ ରହିବେ ଯାତ୍ରା କମିଟି। ଖୋର୍ଦ୍ଧା ହରିପୁର ଜଙ୍ଗଲରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଧରାଇଦେଲା ସିସିଟିଭି। ହତ୍ୟାର ଦିନକ ପୂର୍ବରୁ ଶୋରୁମ୍ରୁ ସ୍ତ୍ରୀ କିଣିଥିଲେ ସୁଟକେସ୍। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ସମେତ 3 ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ନବ ଦାସଙ୍କ ବଡ଼ ଦାନକୁ ନେଇ ଜୋର ଚର୍ଚ୍ଚା। ମହାରାଷ୍ଟ୍ରର ଶନି ସିଗ୍ନାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମନ୍ତ୍ରୀ ନବ ଦାସ କହିଲେ, ମୁଁ ପୂଜାର୍ଚ୍ଚନା କରିଛି, 10 ଲକ୍ଷ ଟଙ୍କା ଦେଇଛି। ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାରରେ ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା। କହିଲେ, ଏଥିଲାଗି ଦଳକୁ କରିଛି ଅନୁରୋଧ। ସମୀର ମହାନ୍ତି କହିଲେ, ଧର୍ମେନ୍ଦ୍ର ଲଢ଼ିଲେ ରାଜ୍ୟ ବିଜେପିକୁ ମିଳିବ ଫାଇଦା। ପରାକ୍ରମ ଦିବସରେ ଶହୀଦକୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପରମବୀର ସମ୍ମାନିତ ଯବାନଙ୍କ ନାଁରେ ଆଣ୍ଡାମାନ ନିକୋବରର 21ଟି ଦ୍ୱୀପର ନାମକରଣ। ନେତାଜୀଙ୍କ ପ୍ରତି ଉତ୍ସର୍ଗ ଜାତୀୟ ସ୍ମାରକୀ ମଡେଲ ଉନ୍ମୋଚନ କଲେ ପିଏମ୍। ଭାରତୀୟ ନୌସେନାରେ ସାମିଲ ହେଲା INS Vagir. Mumbai Mazagon Dock Ship Builders Limited ଦ୍ୱାରା ନିର୍ମିତ ହୋଇଛି Vagir. Chief of Naval Staff Admiral R Hari Kumar କଲେ ଉଦ୍ଘାଟନ। ସାଇଲେଣ୍ଟ କିଲର ସାର୍କ ଶତ୍ରୁକୁ ଚକମା ଦେଇ ହମଲା କରିବାରେ ମାହିର ହେଉଛି ବାଗିର।